ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ରହୁଛି। ପଦବୀ ରହୁଛି ସପୋର୍ଟ ଷ୍ଟାଫ୍ ବା ପିଅନ୍ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ନୋଟିଫିକେସନଟି ରହୁଛି। ପଦବୀ ରହୁଛି ଆପଣଙ୍କର ସପୋର୍ଟ ଷ୍ଟାଫ୍ ବା ପିଅନ୍ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଯେଉଁ ପଦବୀ ରହୁଛି, ସେଟା ପିଅନ୍ ପଦବୀ ପାଇଁ। ନେକ୍ସଟ ରହୁଛି, ଏଥିରେ ଟୋଟାଲ ପୋଷ୍ଟ ରହୁଛି 30ଟି ଭେକେନ୍ସି। ଟୋଟାଲ ଉପରେ ଭେକେନ୍ସି କେତେଟି ରହିଛି? 30ଟି। ଅନରିଜର୍ଭ କ୍ୟାଟେଗୋରୀରେ 15ଟି ପାଇବେ, ଏସ୍ଇବିସିରେ ପାଇବେ ତିନୋଟି, ଏସ୍ସି କ୍ୟାଟେଗୋରୀରେ ପାଞ୍ଚଟି, ଏସ୍ଟି କ୍ୟାଟେଗୋରୀରେ ସାତଟି। ଟୋଟାଲ ଉପରେ ରହୁଛି 30 ଭେକେନ୍ସି ବା 30ଟି ଭେକେନ୍ସି ଟୋଟାଲ ଉପରେ ରହୁଛି। ନେକ୍ସଟ ରହୁଛି, ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply? କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ପିଲା, ଦେଓଗଡ଼ ଡିଷ୍ଟ୍ରିକ୍ଟର ପିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲା ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲା, ଏଇ ଚାରୋଟି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଚାରୋଟି ଡିଷ୍ଟ୍ରିକ୍ଟର ପିଲା ହିଁ କେବଳ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା, ଅର୍ଥାତ୍ ଆପଣଙ୍କର ଯେଉଁ ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 6/5/2020ରୁ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ ରହିବ 25/5/2020। ଆବେଦନର ଶେଷ ତାରିଖ 25/5/2020 ରହୁଛି। ନେକ୍ସଟ ରହୁଛି application fee deposit last date। ଯାହା ବି ଆପ୍ଲିକେସନ୍ ଫି ରହିଛି, ତା ଡିପୋଜିଟ୍ କରିବାର ଶେଷ ତାରିଖ 25/5/2020 ରଖିଛନ୍ତି ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିବ ଜେନେରାଲ ଏବଂ SEBC, OBC candidate ପିଲାମାନଙ୍କ ପାଇଁ ରହିବ 700 ଟଙ୍କା। ତା ସହିତ GST ଯାହା ବି ରହିବ ଆପଣଙ୍କୁ ଦେବାକୁ ପଡ଼ିବ। 700 ପ୍ଲସ୍ GST ରହିବ। ନେକ୍ସଟ ରହୁଛି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 400 ଟଙ୍କା ପ୍ଲସ୍ GST। GST ଯାହା ବି ଲାଗିବ, ଆପଣ ଅନଲାଇନ୍ ଯେତେବେଳେ ଆପ୍ଲାଏ କରିବେ, ଯାହା ବି ଲାଗିବ ଦେବାକୁ ପଡ଼ିବ, 400 ପ୍ଲସ୍ GST। Next ହେଉଛି ଆପ୍ଲାଏ କେମିତି କରିବେ, ତାର ୱେବସାଇଟ୍ କ'ଣ? ୱେବସାଇଟ୍ ରହୁଛି www.sambalpurdccb.com। Visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ନହେଲେ ଆପ୍ଲାଏ କରିପାରିବେ ଏଇ ୱେବସାଇଟ୍ରେ। ନହେଲେ ଆମେ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ww.odishafreejob.com, କିମ୍ବା ଆପଣ ଗୁଗଲରେ ବି ସର୍ଚ୍ଚ କରି ଭିଜିଟ୍ କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ apply online link, official website link ଏବଂ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇପାରିବେ। ବୟସୀମା ରହୁଛି ଯାହାକି 1/4/2020 ସୁଦ୍ଧା ବୟସୀମା କାଉଣ୍ଟ କରିବେ। ମୁଁ ଆପଣଙ୍କୁ ଯାହା ବି ଆପଣଙ୍କର ରିଲାକ୍ସେସନ୍ ରହିଛି ବୟସୀମାର, ତାକୁ ହିସାବ କରିକି ଆପଣଙ୍କୁ ଜଣାଉଛି। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 32 ବର୍ଷ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 35 ବର୍ଷ, SC, ST ଏବଂ ଅଲ୍ କ୍ୟାଟେଗୋରୀର ଫିମେଲ୍, ଜେନେରାଲ ଫିମେଲ୍ ବି ରହିବେ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ରହିବ 21ରୁ 37 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 42 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ହିସାବ କରିକି ଆପଣଙ୍କୁ ଜଣାଉଛି। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must have pass 10th examination। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ମିନିମମ୍ ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର 10th pass କରିଥିବା ଦରକାର। ନେକ୍ସଟ ହେଉଛି ସାଲାରୀ। ସାଲାରୀ 16,600ରୁ 52,400 ରହିବ ସାଲାରୀ, ଯେଉଁଟାକି ଲେବୁଲ୍ 4। ଇଏ ସ୍କେଲ୍ ପେ ଆପଣଙ୍କର ରହୁଛି 16,600ରୁ 52,400 ସ୍କେଲ୍ ପେ ରହୁଛି ଲେବୁଲ୍ 1 ପୋଷ୍ଟ। ୟା ସହିତ ଅଦର ଆଲାଉନ୍ସ, DA ଯାହା ବି ଅଛି ଆପଣ ପାଇବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ରିଟିନ୍ ଏକ୍ଜାମିନେସନ୍। ଆପଣଙ୍କ ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ। ସେଇ ରିଟିନ୍ ଏକ୍ଜାମିନେସନ୍ ଅନୁସାରେ ଆପଣ ଯାହା ବି ମାର୍କ ରଖିବେ, ସେଇ ଅନୁସାରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ବରଗଡ଼ ଡିଷ୍ଟ୍ରିକ୍ଟ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ ହେଉଛି ଯେଉଁ ରିଟିନ୍ ଏକ୍ଜାମ୍ ରହିବ, କେତେ ମାର୍କ ରହିବ, କ'ଣ ରହିଛି? ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ, 100 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ପାଇବେ? 100ଟି କ୍ୱେଶ୍ଚନ୍, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍ କେତେ ମାର୍କ? 1 ମାର୍କ। 100ଟି କ୍ୱେଶ୍ଚନ୍, ଟୋଟାଲ୍ ମାର୍କ ରହିବ 100, ପ୍ରତ୍ୟେକ କ୍ୱେଶ୍ଚନ୍ ଏକ ଏକ ମାର୍କର। ଟାଇମ୍ କେତେ ପାଇବେ, ସମୟ କେତେ ଦେବେ? 120 ମିନିଟ୍ ଦେବେ, ଅର୍ଥାତ୍ 2 ଘଣ୍ଟା ଆପଣ ସମୟ ପାଇବେ। ଏ ଯେଉଁ ପରୀକ୍ଷା ହେବ 100 ମାର୍କର, ଆପଣ 2 ଘଣ୍ଟା ସମୟ ପାଇବେ। ଏକ୍ଜାମ୍ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ OMR seat ମେଥଡ଼ରେ ହେବ, ଅର୍ଥାତ୍ ଆପଣ କ୍ୱେଶ୍ଚନ୍ ଥିବ ଗୋଟେ, OMR ବା ଆନ୍ସର୍ ସିଟ୍ ଆପଣଙ୍କୁ ଦେବେ। କ୍ୱେଶ୍ଚନ୍ର ଯେଉଁଟା ଆପଣ ରାଇଟ୍ ଆନ୍ସର୍ ଭାବୁଛନ୍ତି, ଧର 1 ନମ୍ବରରେ ଚାରୋଟି ଅପସନ୍ ଥିବ, ଆପଣ OMR ସିଟ୍ରେ 1 ନମ୍ବର ଏ, ବି, ସି, ଡି ଚାରିଟା ଥିବ। ଆପଣ ଯେଉଁଟା ରାଇଟ୍ ଆନ୍ସର୍ ଧର ସି ଭାବୁଛନ୍ତି, ତ OMR seat ବା ଆନ୍ସର୍ ସିଟ୍ରେ ଆପଣ ସିଟାକୁ ବ୍ଲାକ୍ କରିବେ। ଏଇ ମେଥଡ଼ରେ ଆପଣଙ୍କର ରହିବ ଅଫଲାଇନ୍। ନେକ୍ସଟ ହେଉଛି ଏକ୍ଜାମ୍ ଟାଇପ୍ କେମିତି? ଅବଜେକ୍ଟିଭ୍ ଟାଇପ୍ ବା MCQ, multiple choice question, ଗୋଟେ କ୍ୱେଶ୍ଚନ୍ ଚାରୋଟି ଅପସନ୍ ଥିବ। ନେକ୍ସଟ ହେଉଛି ଆପଣଙ୍କ ଏଥିପାଇଁ ଏଇ ଯେଉଁ ଏକ୍ଜାମ୍ରେ ସବଜେକ୍ଟ କ'ଣ କ'ଣ ଅଛି? ଜେନେରାଲ ନଲେଜ ରହୁଛି, 35 କ୍ୱେଶ୍ଚନ୍ ଆସିବ। ଆରିଥମେଟିକ୍ରୁ 35ଟି କ୍ୱେଶ୍ଚନ୍ ପାଇବେ, ରିଜନିଂରୁ 30ଟି କ୍ୱେଶ୍ଚନ୍, ଟୋଟାଲ୍ ଉପରେ 100ଟି କ୍ୱେଶ୍ଚନ୍ ରହୁଛି। ତିନିଟା ସବଜେକ୍ଟ କେବଳ, ଜେନେରାଲ ନଲେଜ, ଆରିଥମେଟିକ୍ ଏବଂ ରିଜନିଂ, ଏଇ ଏତିକି ରହିବ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ।
There shall be no negative marking. ଏ ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଦେଉଛନ୍ତି, ଆପଣ ନେଗେଟିଭ୍ ମାର୍କିଂ ରହିବନି। ନେକ୍ସଟ ହେଉଛି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishafreejob.com ଗୁଗୁଲରେ ସର୍ଚ୍ଚ କରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ କ୍ଲିକ୍ ହେୟାରେ କ୍ଲିକ୍ କରି ଭିଜିଟ୍ କରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ ହେୟାରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ www.odishafreejob.com, visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।